ଯେତେବେଳେ ଆମକୁ ଖବର ଆସିଲା ଯେ କାଶୀପୁର ତିକ୍ରି ଅଞ୍ଚଳରେ ହଇଜା ବ୍ୟାପିଛି, ମୁଁ ତୁରନ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲି। ଆମର ପବ୍ଲିକ ଡାଇରେକ୍ଟର ହେଲ୍ଥ ଯାଇକି ସେଠି କ୍ୟାମ୍ପ କଲେ। 8ଟି ଟିମ୍ କରାହେଲା ଏବଂ 8ଟି ଟିମ୍ରେ ଡକ୍ଟରମାନଙ୍କୁ ପଠାହେଲା ଏବଂ ସବୁ ଜାଗାରେ ଯେପରି ହଇଜା ନ ବ୍ୟାପେ ସେ ବିଷୟରେ ଆମେ ପଦକ୍ଷେପ ନେଲୁ। ତାପରେ ମୁଁ ଯାଇଥିଲି, ମୁଁ ସେଠି ସମୀକ୍ଷା କରିଥିଲି। ସେତେବେଳେ ମୃତ୍ୟୁ ସଂଖ୍ୟା ଯାହା ଥିଲା, ଆମ ପାଖକୁ ଯାହା ରିପୋର୍ଟ ଆସିଥିଲା ତାକୁ ମୁଁ କହିଲି ଏବଂ ଆଗକୁ ଯେମିତି ହଇଜା ନ ବ୍ୟାପେ ତାର ସମସ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନର କଲେକ୍ଟର ଥିଲେ, ମୋର ଡିପାର୍ଟମେଣ୍ଟର ସମସ୍ତେ ଥିଲେ। ତେଣୁ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କରିପାରିବ, ସେ କଥା କୁହାହେଇଥିଲା। ତେଣୁ ଆଜି ଯେଉଁ ବିରୋଧୀ ଦଳମାନେ ଉଠାଉଛନ୍ତି ଯେ ଗୋଟେ କମ୍ପାନୀ ପାଣି ଛାଡ଼ୁଛି, that is not belongs to my department question, that is department, other department. As far my department is concerned, ମୁଁ ଏତିକି କହିବି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି ଏବଂ ଏବେ କରୋନା ନିୟନ୍ତ୍ରଣରେ, ସେ ଯେଉଁ ମାନେ କରୋନା ଭଳିଆ ଏ ଯେଉଁ ଝାଡ଼ା ବାନ୍ତି ହେଉଛି ତାହା ନିୟନ୍ତ୍ରଣରେ ରହିଛି ଏବଂ ଯାହା ବ୍ୟବସ୍ଥା ଦରକାର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ସମସ୍ତ ପ୍ରକାର କଲେରାର ସମସ୍ତ ଔଷଧ ମଧ୍ୟ ଏକଦମ ରେଡ଼ି ରଖାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମୋର ଦୃଢ଼ ବିଶ୍ୱାସ ମୋ department will able to control. ଆଜ୍ଞା ଶୁଣନ୍ତୁ, 9 ସେତେବେଳେ ହେଇଥିଲା, ଏବେ ବଢ଼ି ଥାଇପାରେ। ମୁଁ ସେ କଥା ଆପଣଙ୍କୁ କହୁନାହିଁ ଯେ ବଢ଼ିଛି କି ନାହିଁ ବୋଲି। ଆଜ୍ଞା, ମୃତ୍ୟୁ ହେବା କଥାଟା ତ ଯାହା ରିପୋର୍ଟ ଆସିବ ତାହା ଆମେ କହିବୁ, କିନ୍ତୁ ହଇଜା କିଭଳି ନ ବ୍ୟାପିବ ତାର ବ୍ୟବସ୍ଥା କିଭଳି କରାଯିବ ତାର ବ୍ୟବସ୍ଥା କରାଯାଉଛି। ଠିକ୍ ଅଛି, ସେମାନେ ଲିଖିତ ଭାବରେ ଦିଅନ୍ତୁ। ମୁଁ ଡିପାର୍ଟମେଣ୍ଟ ଆମର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବି ଯେ ସେମାନେ ଇନକ୍ୱାରି କରିବେ ଯେ ଆକ୍ଚୁଆଲି ରିଏଲ୍ ଡେଥ୍ କେତେ। ଏବଂ ମୋର କିନ୍ତୁ ଏତିକି କହିବେ ଆପଣଙ୍କୁ, ଝାଡ଼ା ବାନ୍ତି କିଭଳି ନ ବ୍ୟାପେ, ସାରା ଅନ୍ୟ ଜିଲ୍ଲାମାନଙ୍କରେ ଲୋକେ କିଭଳି ଚିକିତ୍ସିତ ହେଇପାରିବେ ସେ କଥା ମୁଁ ଦେଖିବି ଏବଂ ସମୀକ୍ଷାରେ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଠି ମାନେ ପ୍ରଶାସନକୁ ମଧ୍ୟ କୁହାଯାଇଛି, ଡାକ୍ତର ଟିମ୍ ମଧ୍ୟ ରେଡ଼ି ଅଛନ୍ତି। ଆପଣ ଦେଖିଥିବେ ଏବେ ଅଣ୍ଡର କଣ୍ଟ୍ରୋଲ ମଧ୍ୟ ଆସିଯାଇଛି।